ମହାପ୍ରଭୁଙ୍କ ଅଣସରର ଆଜି ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବା ସହ ଖଡ଼ି ପ୍ରସାଦ ଲାଗି ମଧ୍ୟ ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତାପରେ ଖଡ଼ି ଲାଗି କରାଯିବ। ଶୁଦ୍ଧ ସୁଆରଙ୍କ ଘରଠାରୁ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦୈତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ସୋମବାର ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ଦଫାରେ ବିଳମ୍ବିତ ରାତିରେ ଖଳି ଲାଗି କରାଯିବ। ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, 19 ତାରିଖ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଚଳିତ ବର୍ଷ ନବଯୌବନ ଦର୍ଶନକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ସୋମବାର ସକାଳ 8ଟାରୁ ପରମାଣିକ ଦର୍ଶନ ଚାଲିବ। 1 ଘଣ୍ଟା ଦର୍ଶନର ସମୟ ରହିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ରହିଛି ବା ଆଜିର ବିଶେଷ ନୀତିକାନ୍ତି କ'ଣ?
ଜୟ ଜଗନ୍ନାଥ ମଧୁ। ଆଜି ହେଉଛି ଅଣବସରର ତ୍ରୟୋଦଶୀ ତିଥି, ଅର୍ଥାତ୍ ଆଜି ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଗୁପ୍ତ ନୀତି ରହିଛି। ଘଣା ଲାଗି କୁହନ୍ତୁ, ଖଳି ଲାଗି କୁହନ୍ତୁ ଏବଂ ଖଡ଼ି ପ୍ରସାଦ ବିଜେ କୁହନ୍ତୁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ଆଜି ତ୍ରୟୋଦଶୀ ତିଥିରେ ବିଶେଷ କରି କ'ଣ ସବୁ ନୀତିକାନ୍ତି ହେଉଥାଏ, ଯୋଉ ଘଣା ଲାଗି କହୁଛେ ଆମେ, ଖଡ଼ି ଲାଗି ଏବଂ ଖଳି ଲାଗି, ଏସବୁ ଟିକେ ଜାଣିବା ପାଇଁ ଭକ୍ତମାନେ ବ୍ୟାକୁଳ ଅଛନ୍ତି। ଟିକେ ବୁଝେଇବେ କ'ଣ ଏ ନୀତି ସବୁ ରହିଛି?
ନାଇଁ, ଶୁଣନ୍ତୁ, ଆଜି ହେଉଛି ତ୍ରୟୋଦଶୀ, ମହାପ୍ରଭୁଙ୍କର ଘଣା ଲାଗି, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଘଣା ଲାଗି ହେବ। ଘଣା କଟା, ଘଣା ଲାଗି ବହୁତ କଷ୍ଟସାଧ୍ୟ କାମ। ସେ ବର୍ତ୍ତମାନ ମହାପ୍ରଭୁଙ୍କର ଘଣା କଟା ସରିକିରି ଘଣା ଲାଗି ଚାଲିଛି। ଆଜି ଶ୍ରୀମୁଖ ହୋତା ପଡ଼ିବ ଏବଂ ମହାପ୍ରଭୁଙ୍କର ଆଜି ସମସ୍ତ ଗୁପ୍ତ କାମ ଆଜି ସରାଯିବ ଏବଂ ଆଜି ଖଳି ପ୍ରସାଦ ବିଜୟ ହେବ ଅଣସର ସୁଦୁସ୍ୱରଙ୍କ ପାଖରୁ। ସେମାନଙ୍କର ଯେଉଁ ପ୍ରସ୍ତୁତ କରିଥିବେ ଖଳି ଦ୍ୱାରା ଅଟା, ପାଣି, କସ୍ତୁରୀ, କେଶର ଏସବୁ କର୍ପୂର ପଡ଼ିକିରି ଗୋଟେ ଖଳି ପ୍ରସ୍ତୁତ ହେବ, ତାଙ୍କ ଘରୁ ବିଜୟ ହେଇକିରି ଆସିବ। ତା ଦେହରେ ଶ୍ରୀମୁଖ ହୋତା ମହାପ୍ରଭୁଙ୍କର ପଡ଼ିବ। ଏ ତମାମ କାମ ଆଜି ରାତି 10ଟା ସୁଦ୍ଧା ସରିବ। ଏ ସମସ୍ତ ଗୁପ୍ତ କାମ ସରିସାରିଲା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଖଡ଼ି ଲାଗି ହେବ ଏବଂ ବନକ ଲାଗି ହେବ 17, 18 2 ଦିନ ଏବଂ 19 ତାରିଖ ଦିନ ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ନବଯୌବନ ଦର୍ଶନ ଆମର ସକାଳ 8ଟାରୁ 9ଟାରେ ତାଟି ଫିଟିଲେ ଜଗନ୍ନାଥ ମହାପ୍ରଭୁଙ୍କର ପରିମାଣିକ ଦର୍ଶନ ହେବ, ଯେଉଁଟା 100 ଟଙ୍କା ଲେଖାଏଁ ଟିକେଟ୍ ଅଛି। ତାପରେ 9ଟାରୁ 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାଣମେଲା ଦର୍ଶନ ହେବ। ଏଥର ଉଭା ନାହିଁ, ତେଣୁକରି ଦର୍ଶନକୁ କାଣ୍ଟ ଛାଣ୍ଟ କରାଯାଇଛି, କାହିଁକିନା ବହୁତ ଗୁଡ଼ିଏ ବିଶେଷ ନୀତି ରହିଛି ଯାହାଦ୍ୱାରା ଦର୍ଶନକୁ କାଣ୍ଟ ଛାଣ୍ଟ କରାଯାଇଛି ଏବଂ ଦର୍ଶନ ବନ୍ଦ ରହିବ 11ଟା 12ଟା ପରେ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିବ। ଏବଂ ନୀତିକାନ୍ତିରେ ସେନାପଟା ଲାଗି ସବୁଠୁ ଗୁରୁତ୍ୱ କାମ ଅଛି 5-6 ଘଣ୍ଟାର ବ୍ୟବସ୍ଥା। ତେଣୁକରି ରଥଯାତ୍ରାରେ ପହଣ୍ଡି ମହାପ୍ରଭୁଙ୍କୁ 6ଟା 7ଟା ଭିତରେ କରିବା ପାଇଁ ବ୍ୟବସ୍ଥା ହେଇଛି। ଏ ସମସ୍ତକୁ ଜିନିଷ କଟକଣା କରାଯାଇଛି ଦର୍ଶନକୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ, ଯେହେତୁ 20 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି ଏବଂ ଆସନ୍ତାକାଲି ଏବଂ 18 ତାରିଖରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ, 19 ତାରିଖରେ ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେବେ। ଏଥିପାଇଁକା 3 ଘଣ୍ଟାରେ ମାତ୍ର ଦର୍ଶନ ରହିଛି, ଘଣ୍ଟାଟେ ପରିମାଣିକ ଦର୍ଶନ ଏବଂ 2 ଘଣ୍ଟା ସର୍ବସାଧାରଣ ଦର୍ଶନ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଏହି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସେବାୟତଙ୍କ ସହିତ।